ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଚୁଟି ଝଡ଼ିବାର ସମସ୍ୟା ରହିଛି ବା ଚୁଟି ଯଦି ଆପଣଙ୍କର ବଢ଼ୁନି, ସେଟା କେମିତି ଡବଲ୍ ଗ୍ରୋଥରେ ଫାଷ୍ଟର ୱେରେ କେମିତି ଆମ ଚୁଟି ବଢ଼ିପାରିବ, ଚୁଟି ବହୁତ ଜଲ୍ଦି ତାକୁ କେମିତି ଆମେ ଷ୍ଟ୍ରେନ୍ଥ କରିପାରିବା, ଚୁଟି କେମିତି ଆମର ସ୍ମୁଥ୍, ସିଲ୍କି ଆଉ ସାଇନି ହେଇପାରିବ, ତାରି ଉପରେ ଆଜିର ହୋମ୍ ରେମେଡ଼ି ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ବନେଇ ନେବା। ଏଇଟା ବହୁତ ହିଁ ଇଫେକ୍ଟିଭ୍ ଭିଡ଼ିଓ, ଯେଉଁଟାକି ଆମେ ଆଜି ଯେଉଁ ଯେଉଁ ଜିନିଷକୁ ନେଇକି ବନେଇବା, ସେଇଟା ଆମ ସବୁ ରୋଷେଇ ଘରୁ ହିଁ ମିଳିଯିବ। ଆଉ ସାମ୍ପୋରେ ଆମେ ଆଜି ଏଇ ଦୁଇଟି ଜିନିଷ ମିଶାଇକି ମଧ୍ୟ ବନେଇବା, ଫଳରେ ସାମ୍ପୋଟା ଆଉ ଟିକେ ଆମର ମ୍ୟାଜିକାଲି କାମ ଦେବ। ଯେତେବେଳେ ଆମେ ଚୁଟିକୁ ଧୋଉଛେ, ଏଇଟା ସଫା କଲା ଟାଇମ୍ରେ ବହୁତ ହିଁ ଆମର ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବ, ତା ସହିତ ସିଲ୍କି ସାଇନି ମଧ୍ୟ ରଖିବ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ଭଲ ଲାଗିଲା, ଇଫେକ୍ଟିଭ୍ ଲାଗିଲା, ତାହେଲେ ଲାଇକ୍ ଗୋଟେ ନିହାତି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏଇ ହୋମ୍ ରେମେଡ଼ି ପାଇଁ ଏଠି ମୁଁ ରଖି ନେଇଛି, ଦେଖନ୍ତୁ, ଏଇଟା ହେଉଛି ପେଜ, ଯେଉଁଟାକି ଆମେମାନେ ରେଗୁଲାରଲି ଭାତ କରିବା ଟାଇମ୍ରେ, ଭାତ ହେଇ ଆସିଲା ଟାଇମ୍ରେ ଯେଉଁ ପାଣିଟା ଆମର ବାହାରେ, ତାକୁ ଆମେ ନର୍ମାଲି ପେଜ ବୋଲି କହିଥାଉ। କୋରିଆନ୍ ମାନେ ସେମାନେ ଏଇ ପେଜକୁ ସେମାନଙ୍କ ସ୍କିନ୍ରେ ବ୍ୟବହାର କରିଥାନ୍ତି, ହେୟାରରେ ବ୍ୟବହାର କରିଥାନ୍ତି। ତ ସେଥିପାଇଁ ସେମାନେ ଦେଖନ୍ତୁ, ସେମାନଙ୍କର ଚୁଟି ସବୁଠୁ ବହୁତ ସୁନ୍ଦର ଚୁଟି ହେଇଥାଏ, ସିଲ୍କି ସାଇନ୍ ଆଉ ବହୁତ ଷ୍ଟ୍ରେଟ୍ ଚୁଟି ହେଇଥାଏ। ଆଉ ସେମାନେ ଏତେ ଗ୍ଲାସି ସ୍କିନ୍ ମଧ୍ୟ ପାଇଥାନ୍ତି। ଏଇ ପେଜକୁ ବ୍ୟବହାର କରନ୍ତି, ଚାଉଳ ପାଣିକୁ ବ୍ୟବହାର କରନ୍ତି ଆଉ ଚାଉଳ ଗୁଣ୍ଡକୁ ମଧ୍ୟ ବ୍ୟବହାର କରନ୍ତି। ତାଙ୍କର ବହୁତ ଗୁଡ଼ିଏ ଜିନିଷରେ ଚାଉଳ ବ୍ୟବହାର ଥାଏ, ସେଥିପାଇଁ ସେମାନେ ନ୍ୟାଚୁରାଲି ଏତେ ବ୍ୟୁଟିଫୁଲ୍ ଦେଖାଯାନ୍ତି। ୱାର୍ଲଡ଼ର ସବୁଠୁ ସୁନ୍ଦର ସ୍କିନ୍ ଆଉ ହେୟାର ସେଇମାନଙ୍କର ହିଁ ହେଇଥାଏ। ତ ଫ୍ରେଣ୍ଡସ୍, ଆମେ ତ ନର୍ମାଲି ଏହାକୁ ସଦାବେଳେ ଆମେ ଫୋପାଡ଼ି ଦେଉଥାଏ। ଯେତେବେଳେ କି ଭାତ ଆମର ହେଇସାରିଲେ ସେ ପାଣିଟିକୁ ଆମେ ଗାଳି ଦିଏ, ନଷ୍ଟ କରିଦେଇଥାଏ। କିନ୍ତୁ ତା'ର ବହୁତ ଗୁଡ଼ିଏ ମେରିଟ୍ସ ଥାଏ ଏ ପେଜର। ୟାକୁ ଆମେ ଯଦି ସ୍କିନ୍ରେ ମଧ୍ୟ ବ୍ୟବହାର କରିକି ଫେସ୍ରେ ଲଗେଇବା, ତାହେଲେ ବହୁତ ବଢ଼ିଆ ଗ୍ଲୋ ଆସିପାରିବ ଆମ ଫେସ୍। ଯେ ଆମେ ଏଇ ପେଜକୁ ନେଇଛେ ଆମ ହେୟାର କଣ୍ଟ୍ରୋଲ୍ ପାଇଁ ଆଉ ଚୁଟି ଝଡ଼ିବା ସମସ୍ୟା କେମିତି ଆମେ ଦୂର କରିବା, ତା ଏଇ ପେଜରେ ହିଁ ଆମେ। ଏଠି ମୁଁ ପେଜ ଏଠି ରଖି ନେଇଛି, ଏମିତି ଗୋଟେ ବାଉଲ ମୁଁ ଏତିକି ହିଁ ନେଇଯାଇଛି। ତ ଫ୍ରେଣ୍ଡସ୍, ଏଇଥିରେ ଆମେ ଏବେ ଏମିତି ଯାହା ବି ଆପଣଙ୍କର ଫେଭରାଇଟ୍ ସାମ୍ପୋ ଅଛି, ସେଇଟାକୁ ଆପଣ ଆଡ଼୍ କରିପାରିବେ। ମୁଁ ଏଠି ହେଡ଼୍ ଆଣ୍ଡ ସୋଲ୍ଡରର ଗୋଟେ ସାମ୍ପୋ ଏମିତି ନେଇଯାଇଛି। ଆପଣ ଆପଣଙ୍କ ପସନ୍ଦର ଯେକୌଣସି ଫେଭରାଇଟ୍ ସାମ୍ପୋ ଆଡ଼୍ କରିନିଅନ୍ତୁ। ମୁଁ ଏଠି ଗୋଟେ ସାଚେଟ୍ର ପାଉଚ୍ ଏଠି ଟୋଟାଲ୍ ଦେଇଦେବି। ତାକୁ ଟିକେ ଭଲସେ ଏମିତି ମଧ୍ୟ ଫେଣ ହେଲା ପର୍ଯ୍ୟନ୍ତ ମିକ୍ସ କରିନେବା। ତ ଏଠି କେତେ ବଢ଼ିଆ ଫେଣ ଦେଖନ୍ତୁ, ଏଇଟା ହେଇଗଲା। ଏଥିରେ ଏବେ ମୁଁ ସାମ୍ପୋ ତ ଆଡ଼୍ କରିନେଲି। ଆପଣ ଚୁଟିର ଲେନ୍ଥ ହିସାବରେ ଆପଣମାନେ ଏହାକୁ କମ୍ ବେଶୀ ମଧ୍ୟ କରିପାରିବେ। ସାମ୍ପୋ ବି ଆପଣଙ୍କ ହିସାବରେ ଆପଣ ଅଧିକା କମ୍ ବି କରିପାରିବେ। ଏବେ ଆଉ ଗୋଟେ ଜିନିଷ ଏଥିରେ ଆମେ ଆଡ଼୍ କରିନେବା, ଯେଉଁଟାକି ଆମ ଚୁଟିକୁ ଷ୍ଟ୍ରେଙ୍ଗଥ ଦେବା ସହିତ ନ୍ୟାଚୁରାଲି ସଫ୍ଟ ସାଇନି ରଖିବ। ଏଇଟା ହେଉଛି ଆଲୋଭେରା, ମାନେ ଆମେ ଯେଉଁଟାକୁ ଘିଙ୍କୁଆରି କୁହେ। ମୁଁ ଏମିତି ଛୋଟ ଖଣ୍ଡେ ଏଠି କାଟି ନେଇଛି। ଫ୍ରେଣ୍ଡସ୍, ଏହାର ତ ଆମେ ମୋର ବହୁତ ଗୁଡ଼ିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ରଖିଛି, ଏହାର ମେରିଟ୍ସ ବହୁତ ଥାଏ। ଏଟାର ଆମର ପ୍ରକୃତିର ଗୋଟେ ବରଦାନ ହେଇଥାଏ, ଆମ ଚୁଟି ପାଇଁ ହଉ, ଆମ ସ୍କିନ୍ ପାଇଁ ହେଇଥାଉ। ସେଥିପାଇଁ ଏବେ ଆଲୋଭେରାକୁ ମଧ୍ୟ ଆମେ ଏଥିରୁ ଛୋଟ ଖଣ୍ଡେ କାଟିକି ମିଶାଇ ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଏବେ ଏଇଟାକୁ ମୁଁ ଚୋପା କାଟି ସାରିଲି। ଆଉ ଏଇଥିରୁ ଆମେ ଏବେ ୟାକୁ ଟିକେ ଏମିତି ଜଷ୍ଟ କରିନେବା, ଯେମିତିକି ତା'ର ଲିକ୍ୱିଡ଼ ଗୁଡ଼ିକ ଭଲସେ ବାହାରି ଆସିବ ଆଉ ସାମ୍ପୋରେ ଆମର ମିଶିଯିବ। ଏଇଭଳି ଟିକେ ତାକୁ କ୍ରସ୍ କରି କରି ନେବା। ଦେଖନ୍ତୁ କେତେ ଜେଲି ଜେଲି ଟାଇପ୍ର ବାହାରୁଛି। ଆମର ଏଇଭଳିଆ ହିଁ ଫର୍ମରେ ଦରକାର, କାରଣ ଏଇଟା ସାମ୍ପୋରେ ଭଲସେ ମିକ୍ସ ହେବ। ଯେତେବେଳେ ଆମେ ସାମ୍ପୋ ଲଗେଇବା, ଏଇଟା ଚୁଟିରେ ଲାଗିଲେ ବହୁତ ଭଲରେ କାମ ଦେଇପାରିବ। ସେଥିପାଇଁ ଏଇଭଳିଆ ଏଇ ଜେଲ୍ଟା ବହୁତ ହିଁ ଇଫେକ୍ଟିଭ୍ ହେଇଥାଏ। ଟୋଟାଲ୍ ମୁଁ ଦେଖନ୍ତୁ ସବୁ ଏଥିରେ ଏବେ ଦେଇଦେଲି। ଦେଖନ୍ତୁ କେତେ ବଢ଼ିଆ ଫେଣ ମଧ୍ୟ ଏଇଟା ହେବା ଆମର ଷ୍ଟାର୍ଟ ହେଇଗଲା। ତ ଏଟାକୁ ଭଲସେ ଏମିତି ଆଉ ଥରେ ମିକ୍ସ କରିନେବା। ଏଇଟା ବହୁତ ଫ୍ଲପି ଟାଇପ୍ର ମଧ୍ୟ ହେଇଗଲା, କାରଣ ଏଥିରେ ଆଲୋଭେରା ଆମେ ମିଶାଇ ନେଇଛେ। ଫଳରେ ଆମର ଏଇ ଯେଉଁ ପେଜରେ ଥିବା ଯେତେ ସବୁ ନ୍ୟୁଟ୍ରିସନ୍ ଆଉ ଆଲୋଭେରାର ନ୍ୟୁଟ୍ରିସନ୍, ଏଗୁଡ଼ାକ ଆମେ ଯେତେବେଳେ ଲଗେଇବା, ଆମ ଚୁଟିକି ଏଇଟା ପ୍ରପରଲି ମିଳିପାରିବ। ଏଥିରେ ଆମର ଏବେ ଟୋଟାଲ୍ ଦୁଇଟି ଜିନିଷ ଆମେ ଆଡ଼୍ କରିନେଇଛେ। ଲାଷ୍ଟରେ ଏଥିରେ ଆମେ ଏବେ ଏମିତି ଗୋଟିଏ ଚାମଚର ମହୁକୁ ମିଶାଇ ନେବା। ଏଇଭଳିଆ ଗୋଟେ ଚାମଚର ମହୁ ମିଶାଇ ଦେଲି, କାରଣ ମହୁଟା ଆମର ନ୍ୟାଚୁରାଲ୍ କ୍ଲିନଜର୍ ହେଇଥାଏ। ଆମ ସ୍କିନ୍ ପାଇଁ ଏଇଟା ଯେତିକି ହେଲ୍ପଫୁଲ୍ ହେଇଥାଏ, ଆମ ହେୟାର୍ ପାଇଁ ମଧ୍ୟ ବହୁତ, ଚୁଟି ପାଇଁ ବହୁତ ହିଁ ଦରକାରୀ ହେଇଥାଏ ଏଇଟା। ଟୋଟାଲ୍ ଆମର ପେଜରେ ଆମେ ସାମ୍ପୋ ମିଶାଇ ନେଇଛେ, ଆଲୋଭେରା ମିଶାଇ ନେଇଛେ ଆଉ ମହୁ ମିଶାଇ ନେଇଛେ। ତ ଏବେ ଆମର ଟୋଟାଲ୍ ମିରାକିଲ୍ ସାମ୍ପୋ ଗୋଟେ ରେଡ଼ି ହେଇଗଲା। ଆମେ ଏଇଥିରେ ଚୁଟିକୁ ଧୋଇ ନେବା। ଦେଖିବା ଆପଣମାନଙ୍କୁ କେତେ ମେରିଟ୍ସ ମିଳିବ। ସବୁ ପ୍ରକାର ଚୁଟିର ସଲ୍ୟୁସନ୍, ଝଡ଼ୁଥିବା ଚୁଟି, ପାଚୁଥିବା ଚୁଟି, ସବୁ ପ୍ରକାର ସଲ୍ୟୁସନ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଭଳିଆ ହିଁ ଥିଲା। ବହୁତ ଇଫେକ୍ଟିଭ ଭିଡ଼ିଓ, ଆପଣମାନେ ନିହାତି ଏହାକୁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଭଳିଆ ଥିଲା। ଆପଣମାନଙ୍କୁ ଏଇଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଏଟାକୁ ବ୍ୟବହାର କରିବେ ଆପଣମାନେ ଡେଫିନେଟଲି। ଏହାକୁ ଯଦି ଗୋଟେ ମନ୍ଥ ଏମିତି ବ୍ୟବହାର କରିବେ, ତାହେଲେ ଡେଫିନେଟଲି ଆପଣମାନେ ତା'ର ଭଲ ରେଜଲ୍ଟସ୍ ପାଇପାରିବେ। ବହୁତ ବଢ଼ିଆ କାମ ଦେବ ଏଇଟା। ତ ନିହାତି ଏହାକୁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ମଧ୍ୟ ଗୋଟେ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ friends, bye bye, thank you for watching. ଆଉ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି।